ଯେ ଈଶ୍ୱରୀୟ ବିଶ୍ୱାସଟା ମଧ୍ୟ ହଉଛି ବିଜ୍ଞାନ। ମନ ଧ୍ୟାନ ଦେଇ ଏ କଥାକୁ ଶୁଣିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ କୈବର୍ତ୍ତ ପାଦ ଧୌତ କରି ଦେଇଛି, ଯାହା ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଲେଖି ନାହାନ୍ତି, ଯାହା ବାଲ୍ମୀକି ଲେଖି ନାହାନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାହା ଲେଖିଛନ୍ତି। ସେ କୈବର୍ତ୍ତକୁ କଣ ବୋଲି କହିଛନ୍ତି ଉପେନ୍ଦ୍ର ଭଞ୍ଜ, ଦାର୍ଶନିକ କବି, ଘୁମୁସର ରାଜବଂଶର ରାଜପୁତ୍ର ଉପେନ୍ଦ୍ର ଭଞ୍ଜ, ରୀତି ଯୁଗୀୟ କବି, କଣ କହିଛନ୍ତି? ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ
ରହିଲା, କୈବର୍ତ୍ତ ରହିଲା।
ବିଜ୍ଞାନୀ ବିଶ୍ୱେ ପତିତ ପାବନ ନାମ
ରହିଲା, ବିଜ୍ଞାନୀ କୈବର୍ତ୍ତ ରହିଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ଆନନ୍ଦ କନ୍ଦ ଚରମନାଥ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୈବର୍ତ୍ତକୁ କହିଲେ ବିଜ୍ଞାନୀ କୈବର୍ତ୍ତ।
ଜୟ।
ବିଜ୍ଞାନୀ କୈବର୍ତ୍ତ। ଜଣେ କେଉଟ ଡଙ୍ଗା ପାରି କରେ ଗଙ୍ଗାର ଏକୂଳରୁ ସେକୂଳକୁ, ସେକୂଳରୁ ଏକୂଳକୁ, କିଛି ଲୋକଙ୍କୁ ପାରି କରିବ, ଦୈନନ୍ଦିନ ତାର ଜୀବିକା, ତାର ବୃତ୍ତି। ଅଧଲେ ପାହୁଲେ ପଇସା ଦି ପଇସା ପାଇବ, ତା ପରିବାରକୁ ପ୍ରତିପୋଷଣ କରିବ, ଏଇଟା ହେଲା ତା କାମ। କିନ୍ତୁ ଯେତେବେଳେ ରାମଚନ୍ଦ୍ରଙ୍କ ପାଦକୁ ସିଏ ଧୋଇ ଦେଇଛି, ତାକୁ ସାର୍ଟିଫାଇଡ କରିଦେଲେ, କହିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ ତ ସ୍କୁଲ ହତା ମାଡ଼ିନି, ଚାଟଶାଳୀ ଯାଇନି, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ଅକ୍ଷର ବି ଶିଖିନି, କିନ୍ତୁ ତାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କୁହାଗଲା। ବର୍ତ୍ତମାନ ସମାଜରେ ଯାହାକୁ ବିଜ୍ଞାନୀ ବା ବୈଜ୍ଞାନିକ ବୋଲି କୁହାଯିବ, ସେ କେତେ କଣ ପାଠ ପଢିଲେ ଯାଇ ବୈଜ୍ଞାନିକ ପଦବୀରେ ଅଭିଷିକ୍ତ ହେଇପାରିବେ। କିନ୍ତୁ କୈବର୍ତ୍ତ ପାଠ ପଢିନି, ତାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କୁହାଯାଇଛି। କାହିଁକି କୁହାଯାଇଛି? ଏ କ୍ଷେତ୍ର ସହିତ ତାର ସମ୍ପର୍କ ଅଛି। ଆଜି ଯୋଉ ସତସଙ୍ଗର ଆୟୋଜନ ହେଇଛି, ସେ କୈବର୍ତ୍ତ ସହିତ ଏ ପ୍ରସଙ୍ଗର ସମ୍ପର୍କ ରହିଛି। ସେଇଥିପାଇଁ ଆପଣମାନଙ୍କ ନିକଟରେ କହୁଛି, ମନ ଧ୍ୟାନ ଦେଇ ସେ କଥାକୁ ଶ୍ରବଣ କରିବେ। ସଜନ ବୃନ୍ଦ, କୈବର୍ତ୍ତକୁ ବିଜ୍ଞାନୀ କାହିଁକି କୁହାଗଲା? ଆଜି ଆମ ସଂସାରରେ ଯଦି କିଏ ଗୋଟେ କେଉଟ ବା କୈବର୍ତ୍ତ, ତା ଭିତରେ ଆତ୍ମଜ୍ଞାନ ଉଦୟ ହବ, ସେ ତତ୍ତ୍ୱଦର୍ଶୀ ହେଇଯିବ, ସେ ବ୍ରହ୍ମଜ୍ଞାନୀ ହେଇଯିବ, ଆମେ ତାକୁ ସ୍ୱୀକୃତି ଦବା ଯେ ନାଇଁ ସେ ବିଜ୍ଞାନୀ ବୋଲି? ତା ଭିତରେ ବିଜ୍ଞାନ ଉଦ୍ରେକ ହେଇଛି, ଆମେ ତାକୁ ସ୍ୱୀକୃତି ଦେଇପାରିବା? ଆମେ ଯିଏ ଡିଗ୍ରୀ ହାସଲ କରିଛି, PhD କରିଛି, ଯିଏ ବିଟେକ୍ କରିଛି, ଏମଟେକ୍ କରିଛି, ଆମେ ତାକୁ ଶିକ୍ଷିତ ବୋଲି ପ୍ରମାଣ ପତ୍ର ଦିଅନ୍ତି। ଯିଏ ଭକତ, ଦାସିଆ ବାଉରୀ ପାଠ ପଢି ନଥିଲେ, ରଘୁ ଅରକ୍ଷିତ ବିଶେଷ ପାଠ ପଢି ନଥିଲେ, ଶ୍ରମଣା ଶବରୀ ବିଶେଷ ପାଠ ପଢି ନଥିଲେ, ତା ହାତରୁ ଖଟା ମିଠା ଅଇଁଠା ଫଳକୁ ପ୍ରଭୁ ଗ୍ରହଣ କଲେ। ଆମେ ପୁରାଣ ପଢିକିରି ତାଙ୍କୁ ଭକ୍ତ ବୋଲି ସ୍ୱୀକୃତି ଦେଇ ପାରୁଛନ୍ତି, କିନ୍ତୁ ଆମ ଆଖି ସାମ୍ନାରେ ଯଦି କିଏ ଗୋଟେ ପରମ ବିଜ୍ଞାନୀ ହେଇଗଲା, ଭକ୍ତ ହେଇଗଲା, ଆମେ ତାକୁ ସ୍ୱୀକୃତି ଦେଇପାରୁ ନାହାନ୍ତି।
ହରି ହରି ବୋଲ।
ଯେ ସିଏ ଭକ୍ତ ଅଙ୍ଗରେ ଧରାପୃଷ୍ଠକୁ ଆସିଥିବ ବୋଲି ଆମ ମନ ମାନୁ ନାହିଁ। ବୁଝିପାରୁଛନ୍ତି ନା? ଅଦେଖା କଥାକୁ ମୁଁ ମାନି ଯାଉଛି। ମୁଁ ତ୍ରେତୟା ଯୁଗରେ ନଥିଲି, ଭଗବାନ ରାମଚନ୍ଦ୍ରଙ୍କ ପାଦ ଧୋଇଦେଲା ବେଳକୁ କୈବର୍ତ୍ତ ମୁଁ ଦେଖିନି, କିନ୍ତୁ ଅଦେଖା କଥାକୁ ମୁଁ ସ୍ୱୀକୃତି ଦଉଛି। କଣ ପାଇଁ? ମହାଜନ ଜେନ ଗତଃ ସହ ପନ୍ଥା। ମହାଜନ ସେଟାକୁ ଲେଖି ଦେଇଛନ୍ତି, ତେଣୁ ଲେଖା କଥାକୁ ମୁଁ ଗ୍ରହଣ କରି ଯାଉଛି। ଯିଏ ଲେଖିଦେଲେ ସିଏ ଜଣେ ଅନୁଭବୀ। ବାଲ୍ମୀକି ରାମାୟଣ ରଚନା କଲେ, ତାଙ୍କ ଭିତରେ ବିଶ୍ୱାସ ହେଲା, ହଁ କୈବର୍ତ୍ତ ଭକ୍ତ, ସେଇଥିପାଇଁ ପ୍ରଭୁ ତାକୁ ସୁଯୋଗ ଦେଲେ, ସେଇଥିପାଇଁ ସେ ପ୍ରଭୁଙ୍କର ପାଦକୁ ଧୋଇ ଦେଇ ପାରିଲା। ଅନୁଭବର କଥା, ବାଲ୍ମୀକିଙ୍କର ଅନୁଭବର କଥା ରାମାୟଣରେ ରଚନା ହେଇଛି।
କିନ୍ତୁ ଆମ ସାମ୍ନାରେ ଯଦି କିଏ ଜଣେ ଭକ୍ତିରେ ତଲ୍ଲୀନ ହେଇଗଲା, ଯଦି ସିଏ ତାକୁ ଭଗବାନ କୃପା କଲେ, ଆମେ ତାଙ୍କୁ ସ୍ୱୀକାର କରିପାରୁ ନାହାନ୍ତି। ତେବେ ସଜନ ବୃନ୍ଦ, କାହିଁକି ତାକୁ ବିଜ୍ଞାନୀ ବୋଲି କୁହାଯାଇଛି ସେ କଥା କହି ଏ କ୍ଷେତ୍ରର ମାହାତ୍ମ୍ୟ, ଯଦି ବା ଆମେ ଏତେ ଦୂର ଦୂରାନ୍ତରୁ ଶୀତ ରାତିରେ ଆସିଛୁ ଏ କ୍ଷେତ୍ରର ମାହାତ୍ମ୍ୟକୁ ବୁଝି, ହୁଏତ ସ୍ଥାନୀୟ ଲୋକ ଗାଁ କନିଆ ସିଙ୍ଗାଣି ନାକି ବୋଲି ଆମର ଓଡ଼ିଶାରେ ଗୋଟେ କଥା ଅଛି, ନାକରେ ସିଙ୍ଗାଣି ବିଲକୁଲ ନଥାଉ କିନ୍ତୁ ଗାଁ କନିଆ ହେଇଥିଲେ ତାକୁ ସିଙ୍ଗାଣି ନାକି ବୋଲି କହନ୍ତି। ତେଣୁ ସ୍ଥାନୀୟ ବ୍ୟକ୍ତି ମାନେ ଏ କ୍ଷେତ୍ରର ମାହାତ୍ମ୍ୟ କଣ କଣ ରହିଯାଇଛି, ମାନେ ଶାସ୍ତ୍ର ପୃଷ୍ଠାରେ ତାର କଥା ସେ ଜାଣିଛନ୍ତି କି ନାହିଁ, ଆମକୁ ଯାହା ଅବଗତ ହେଇଛି ଠାକୁରଙ୍କ କୃପାରୁ ଆମେ ତାହା ବ୍ୟକ୍ତ କରିବାକୁ ଆସିଛୁ। ଏ କ୍ଷେତ୍ରର ମାହାତ୍ମ୍ୟ ବୁଝିବା ଦରକାର। ଭାରତ ବର୍ଷ ତ ଆର୍ଯ୍ୟଭୂମି, ଭାରତ ହଉଛି କ୍ଷେତ୍ର, ଭାରତ ହଉଛି ପୁଣ୍ୟଭୂମି, କିନ୍ତୁ ଭାରତ ଭିତରେ ପ୍ରଭୁ ଯୋଉଠି ଟିକିଏ ଟିକିଏ ଲୀଳାର ସ୍ପର୍ଶ ଦେଇଛନ୍ତି ସେ ଜାଗା ହଉଛି ମଧ୍ୟ ପୁଣ୍ୟ ତୀର୍ଥ।
ହରି ହରି ବୋଲ।
ତେବେ ଠାକୁର କେଶବ ନାରାୟଣ ମୋର ଏ ଜାଗାକୁ କାହିଁକି ଆସିଥିଲେ ତାର କଥା କହିବା ପୂର୍ବରୁ ତ୍ରେତୟା ସଂସ୍କୃତିର ସେ କଥାଟି କହିବି ଯେ ତାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କାହିଁକି କୁହାଗଲା। ବିଜ୍ଞାନ କୋଉ ବିଶେଷ ଜ୍ଞାନରେ ସେ ଜ୍ଞାନୀ ଥିଲା କୈବର୍ତ୍ତ? ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର ବନବାସ କାଳରେ ଯାଇଛନ୍ତି। ଶୃଙ୍ଗବେରପୁରରେ କିଛି ସମୟ ଅତିକ୍ରାନ୍ତ କରିବା ପରେ ଗଙ୍ଗା ତଟକୁ ଯାଇଛନ୍ତି। ମନ୍ତ୍ରୀ ସୁମନ୍ତ୍ରକୁ ଫେରେଇ ଦେଲେ, ତୁମେ ଅଯୋଧ୍ୟାକୁ ରଥ ଧରି ଫେରିଯାଅ। ସେ ଫେରିଗଲା ପରେ ଗଙ୍ଗା ତଟକୁ ଗୁହକ ଶବର ତାଙ୍କ ସହିତ ଯାଇଛି। ଯେତେବେଳେ ଯାଇକରି ପହଞ୍ଚିଗଲେ, ଗୁହକ ଶବରକୁ ପ୍ରଭୁ ମଧ୍ୟ କହିଲେ ତୁମେ ଏଇଠୁ ଫେରିଯାଅ। କହିଲେ ପ୍ରଭୁ ଆପଣଙ୍କ ସାଥିରେ ଯାଇଥାନ୍ତି, ଆପଣ ଜଙ୍ଗଲ ରାସ୍ତା ଜାଣିନଥିବେ, ଚିହ୍ନି ନଥିବେ, ମୁଁ ଏ ଜଙ୍ଗଲର ରାଜା, ତେଣୁ ଜଙ୍ଗଲ ବିଷୟରେ ମୋର ବେଶୀ ଧାରଣା ଅଛି, ତେଣୁ ଆପଣଙ୍କୁ ମୁଁ ବାଟ କଢ଼େଇ ନେଇ ଯାଇପାରିବି। କହିଲେ ନା ନା, ପିତୃସତ୍ୟ ପାଳନ କରିବା ପାଇଁ ଆସିଛି, ମୁଁ କଷ୍ଟ ସ୍ୱୀକାର କରିବି, ଯାତନାକୁ ଗ୍ରହଣ କରିବାକୁ ମୁଁ ଆସିଛି, ତେଣୁ ମୋର ସୁଖ ସୁବିଧା ଦରକାର ନାହିଁ, ତୁମେ ଏଇଠୁ ଫେରିଯା। କହିଲେ ଠିକ ଅଛି, ତେବେ ଆପଣ ଗଙ୍ଗା ନଦୀ ପାର ହେଇ ସାରିଲେ ମୁଁ ଯିବି। କୈବର୍ତ୍ତ ବଡ ପାଟିରେ, ଗୁହକ ଶବର ବଡ ପାଟିରେ କୈବର୍ତ୍ତକୁ ଡାକିଲା, କହିଲେ ଓ କୈବର୍ତ୍ତ ଭାଇ ଆସ, ଆପଣ ଆଜି ଧନ୍ୟ ହେଇଯିବେ ଯୋଉ ତିନି ଜଣଙ୍କୁ ପାରି କରିବେ। ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର କୂଳବଧୂ ଆଉ ତାଙ୍କର ଜଣେ ପୁଅ ଲକ୍ଷ୍ମଣ, ତାକୁ ପାରି କରି ତମ ଜୀବନ ଧନ୍ୟ ହେଇଯିବ, ଆସ। କୈବର୍ତ୍ତ ଯେତେ ବଡ ପାଟିରେ ଡାକିଲେ ବି ଗୁହକ ଶବର, କୈବର୍ତ୍ତ ମୋଟେ ନାବ ଆଣିଲା ନାହିଁ। କିଛି ସମୟ ପରେ ଲକ୍ଷ୍ମଣ ମହାରାଜ ଡାକିଲେ, ଲକ୍ଷ୍ମଣ ବି ବଡ ପାଟିରେ ଡାକିଲେ, କହିଲେ ତୁ ଶୀଘ୍ର ଆଣେ, ଆମର ପାରି ହବାଟା ଡେରି ହଉଛି, ତୁ ଶୀଘ୍ର ନେଇକରି ଆସେ, କୂଳକୁ ଡଙ୍ଗା ନେଇକରି ଆସେ। ଲକ୍ଷ୍ମଣଙ୍କ କଥାରେ ମଧ୍ୟ ସେ ଆଣିଲା ନାହିଁ। ଶେଷରେ ପ୍ରଭୁ ରାମଚନ୍ଦ୍ର ଅତି ବିନୟାବନତ ହେଇ, ଯିଏ ଜଗତର କର୍ତ୍ତା ପରମାତ୍ମା ଅବତାର ପୁରୁଷ, ସେ ବିନୟ ସ୍ୱଭାବରେ ଡାକୁଛନ୍ତି କୈବର୍ତ୍ତ ଅତି ସୁଲଳିତ ଗଳାରେ, କଣ୍ଠସ୍ୱରରେ, ଅମୃତ ବଳା ସ୍ନେହ ବଳା ବାଣୀ, ସେ ଡାକୁଛନ୍ତି କୈବର୍ତ୍ତ ତୁ ଡଙ୍ଗାଟା ଟିକେ, ତୁମେ ଡଙ୍ଗାଟା ଟିକେ କୂଳକୁ ଆଣ। ଏ କଥା ଯେତେବେଳେ ଶୁଣି ଦେଇଛି କିଏ? କୈବର୍ତ୍ତ। ପ୍ରଭୁ ରାମଚନ୍ଦ୍ରଙ୍କର କଣ୍ଠସ୍ୱର ଯେତେବେଳେ କୈବର୍ତ୍ତର କାନରେ ପଡିଯାଇଛି, ତା ଭିତରେ ଗୋଟେ ପୁଲକ ଜାଗ୍ରତ ହେଲା, ଶିହରଣ ଖେଳିଗଲା, ତା ଭିତରେ ଗୋଟେ ବିଦ୍ୟୁତ ଖେଳିଗଲା। ସେ ବିଦ୍ୟୁତ ଖେଳିବାର କାରଣ କଣ ଆଜ୍ଞା? ସେ ଯେତେବେଳେ କଥାଟା ଶୁଣିଛି, ସେ ନିଜକୁ ନିଜେ ଚିନ୍ତା କରୁଛି ଯେ ଜୀବନର ପ୍ରାରମ୍ଭିକ କାଳରୁ ଏ ଯାବତ ମୋର ବୟସ ଯେତିକି ଦିନ ହେଲାଣି, ଏମିତିଆ କଣ୍ଠସ୍ୱର ମୁଁ କାହାର ଶୁଣି ନାହିଁ।
ହରି ହରି ବୋଲ।
ତା କାନରେ ଯୋଉ କଥା ବାଜିଲା, ସେ କହିଲା ଏମିତି ଆମର ଆତ୍ମୀୟ ସ୍ୱଜନ ପରିବାର ବର୍ଗ ଚିହ୍ନା ପରିଚିତ ଯେତେ ଲୋକ ସଂସାରରେ ଅଛନ୍ତି, ଏମିତିଆ କଣ୍ଠସ୍ୱର କାହାର ନୁହେଁ, ଏମିତିଆ କଥା ମୁଁ ବିଲକୁଲ ଶ୍ରବଣ କରି ନାହିଁ। ଆମର କାନରେ ଯେତେବେଳେ କଥାଟା ବାଜେ, ଅନ୍ୟ କିଏ ଜଣେ ଆମକୁ କହୁଛି, ଆମେ ତା କଥାଟା ଶୁଣିଲା ପରେ ଆମ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୁଏ, ହଁ କି ନାଇଁ? ଯିଏ ସାନ୍ତ୍ୱନା ବାଣୀ ଶୁଣାଏ ଆମକୁ ସନ୍ତୋଷ ଲାଗେ, ଶାନ୍ତି ଲାଗେ। କିଏ ଯଦି ଆମକୁ ନିନ୍ଦା କରେ ଆମ ଭିତରେ କଣ ପ୍ରତିକ୍ରିୟା ହୁଏ? କ୍ରୋଧ ସୃଷ୍ଟି ହୁଏ। ମତେ କାହିଁକି ସିଏ କହିଲା ବୋଲି ଆମ ଭିତରେ ଗୋଟେ ଅନେକ ଭାବନା ସୃଷ୍ଟି ହୁଏ। ତେବେ ସଜନ ବୃନ୍ଦ, କଣ ପାଇଁ ସୃଷ୍ଟି ହୁଏ ନା ଶରୀର ହଉଛି ଆତ୍ମସମ୍ମାନ। ନିଜକୁ ନିଜେ ସେ ସ୍ୱତନ୍ତ୍ର ଭାବେ କାହାର ଗାଳି ଶୁଣିବାକୁ ସେ ପ୍ରସ୍ତୁତ ନୁହେଁ। ଏ ଜଗତରେ କେହି ନୁହନ୍ତି। କଥା କହିବାର ଷ୍ଟାଇଲ ତ ଶାସ୍ତ୍ରରେ ଲେଖି ଦିଆଗଲା। ମୋ ଠାକୁର କେଶବଚନ୍ଦ୍ର କହିଲେ, ମଧୁର ଭାଷାରେ କଥା କହିବୁ, ମିତ୍ରାଳାପି ହବୁ, ମିଷ୍ଟ ଭାଷୀ ହବୁ, ତୋ ଭାଷା ଯେମିତି ତୁଚ୍ଛା କଳଙ୍କ ଜଡ଼ିତ ନ ହୁଏ ରେ ଚରଣ। କହିଲେ ମିଷ୍ଟ ଭାଷୀ ହବୁ, ମଧୁର ବଚନ କହିବୁ ଅନ୍ୟକୁ ସନ୍ତୋଷ କରିବା ପାଇଁ। ଆଉ ଭାଗବତ ମଧ୍ୟ କହିଲେ, ଭାଗବତ ମଧ୍ୟ କହିଛନ୍ତି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
କେଶବ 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 ଭକତ ଜନକ
କହିଲେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଜଗତରେ ଜଣେ ଜୀବ, ଜଣେ ବ୍ୟକ୍ତି ଅନ୍ୟକୁ କେମିତି କଥା କହିବ ଶାସ୍ତ୍ରରେ ଲେଖା ହେଇଗଲା ଯେ ମଧୁର ବିନୟ ବଚନ କହିବ, ତେବେ ଯାଇ ଅନ୍ୟ ଜଣେ ସନ୍ତୋଷ ହବ। ତେବେ ଠାକୁରଙ୍କର ଯୋଉ କଥା ସେ ଶ୍ରବଣ କରିଛି, ପ୍ରଭୁ ରାମଚନ୍ଦ୍ର ଡାକିଛନ୍ତି, ତା କାନରେ କଥା ବାଜିଛି, ତା ଭିତରେ ବିଦ୍ୟୁତ ଖେଳି ଯାଇଛି, ଶିହରଣ ଜାଗି ଉଠିଛି। ଆମେ ଜଗତରୁ ଯେତିକି ସଂସ୍କାର ଗ୍ରହଣ କରନ୍ତି କା ଦ୍ୱାରା? ଆଖିରେ ଦେଖିଲେ, କାନରେ ଶୁଣିଲେ, ନାକରେ ଶୁଙ୍ଘିଲେ, ଜିଭରେ ଚାଖିଲେ, ଚମଡ଼ାରେ ସ୍ପର୍ଶ ଅନୁଭବ କଲେ, ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମ ଶରୀର ଭିତରକୁ ସଂସ୍କାର ପ୍ରବେଶ କରେ। ବୁଝିପାରୁଛନ୍ତି ନା କଥା? ଆକ୍ସନର ରିଆକ୍ସନ। ଆଖିରେ ଦେଖିଲେ, କାନରେ ଶୁଣିଲେ, ଜିଭରେ ଚାଖିଲେ, ଆମ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୁଏ। ତେବେ କଥା ହଉଛି କଣ, ଯେତେବେଳେ କାନରେ ବାଜି ଯାଇଛି ପ୍ରଭୁ ରାମଚନ୍ଦ୍ରଙ୍କର କଥା, ତା ଭିତରେ ଗୋଟେ ନୂତନ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଇଟା ହଉଛି ବିଜ୍ଞାନ।
ହରି ହରି ବୋଲ।
ଅନ୍ୟ କଥାରେ ସିଏ ଡଙ୍ଗା ଆଣୁନଥିଲା କୂଳକୁ, କି ଡଙ୍ଗା ପାଖକୁ ସିଏ ଆସୁନଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର କଣ୍ଠସ୍ୱର ଯେତେବେଳେ ତା କାନରେ ବାଜିଛି, ସିଏ ଡଙ୍ଗା ଧରିକିରି ଆସିଛି, ପାଖେଇ ଆସିଛି। ଯେତେବେଳେ ପାଖକୁ ଆସିଛି, ପ୍ରଭୁଙ୍କର ନବ ଦୁର୍ବାଦଳ ଶ୍ୟାମ ସୁନ୍ଦର ରୂପକୁ ପୁଣି ଆଖିରେ ଦର୍ଶନ କରିଛି। କାନ ଦ୍ୱାରା ତ ସଂସ୍କାର ଗ୍ରହଣ କଲା, ଅମୃତ ତତ୍ତ୍ୱକୁ ଗ୍ରହଣ କଲା, ଆଖିରେ ଯେତେବେଳେ ପ୍ରଭୁଙ୍କର ରୂପଟାକୁ ଦର୍ଶନ କରିଦେଲା, ସେ କ୍ଲିୟର ହେଇଗଲା, ଏ ଯୋଉ ଓଠର ହସ, ଇଏ ଯୋଉ ଆଖିର ଚାହାଣୀ, ଇଏ ଯୋଉ ଅଙ୍ଗଭଙ୍ଗୀ ସ୍ୱର୍ଗୀୟ ସୁଷମା, ଇଏ କୌଣସି ସାଧାରଣ ମଣିଷର ନୁହେଁ।
ହରି ହରି ବୋଲ।
ଏଇଟା ଯେତେବେଳେ ତା ଭିତରେ ଉପଲବ୍ଧି ହେଇଛି, ସେ ତାପରେ ପଚାରିଛି, ମୁଁ ଆପଣଙ୍କର କଣ ସେବା ଦେଇ ପାରିବି? କହିଲେ ମତେ ଟିକେ ନଦୀ ଆମକୁ ତମେ ଟିକେ ପାରି କରି ଦିଅ। ବୁଝିପାରୁଛ ନା କଥା? ନଦୀ ପାରି କରିଦେବା ପାଇଁ ଯେତେବେଳେ କହିଛନ୍ତି, ଏଇଠି କୈବର୍ତ୍ତ ଭିତରେ ଯୋଉ ନୂତନ ବିଜ୍ଞାନ ଉନ୍ମେଷ ହେଇଛି, ମୁଁ ଆଗରୁ କହିଛି ଯେ ପାଠ କାହାକୁ କୁହାଯାଏ, ଜ୍ଞାନ କାହାକୁ କୁହାଯାଏ, ପାଣ୍ଡିତ୍ୟ କାହାକୁ କୁହାଯାଏ, ପ୍ରଜ୍ଞା କାହାକୁ କୁହାଯାଏ, ତାର ସବୁ ଅଲଗା ଅଲଗା ସଂଜ୍ଞା ନିରୂପଣ ହେଇଛି। ଜ୍ଞାନ କଣ ନା ଜାଣିବା ହଉଛି ଜ୍ଞାନ। ଯାହା ଆମେ ପଢିଛନ୍ତି, ସାର୍ଟିଫିକେଟ ହାସଲ କରିଛନ୍ତି, କାଗଜ ପ୍ରମାଣପତ୍ର ପାଇଛନ୍ତି, ଆମ ଜୀବନ ଯାକର ପାଠ ପଢିବାର ପ୍ରମାଣପତ୍ର କାଗଜ ଖଣ୍ଡେ, ସେଟା ହଉଛି ପେଟ ପୋଷା ପାଠ, ଯୋଗ୍ୟତାର ପ୍ରମାଣପତ୍ର ଯୋଉଟା, ସେଟା ଜ୍ଞାନ ନୁହେଁ। ଆପଣଙ୍କ ସଂସାରରେ ବହୁତ ବଡ ବଡ ଲୋକ ଅଛନ୍ତି, ବହୁତ ଦରମା ପାଆନ୍ତି, କିନ୍ତୁ ଜନ୍ମ କଲା ମାକୁ ଖାଇବାକୁ ଦିଅନ୍ତି ନାହିଁ। ତେଣୁ ସେମାନେ ପାଠ ପଢିଛନ୍ତି, ସେମାନଙ୍କର ଜ୍ଞାନ ଉଦୟ ହୋଇ ନାହିଁ। ତେଣୁ ଜ୍ଞାନ କାହାକୁ କୁହାଯାଏ ନା ଜାଣିବା ହଉଛି ଜ୍ଞାନ। କାହାକୁ ଜାଣିବା ଜ୍ଞାନ ନା ସୃଷ୍ଟି ତତ୍ତ୍ୱକୁ ଜାଣିବା ଜ୍ଞାନ, ସ୍ରଷ୍ଟା ପୁରୁଷଙ୍କୁ ଜାଣିବା ହଉଛି ଜ୍ଞାନ।
ହରି ହରି ବୋଲ।
ତେବେ ସ୍ରଷ୍ଟା ପୁରୁଷଙ୍କର କଥାକୁ ଶୁଣି ପରମାତ୍ମା ଅବତାର ପୁରୁଷ ରାମଚନ୍ଦ୍ରଙ୍କର ଦେହକୁ ରୂପକୁ ଦେଖି ତା ଭିତରେ ବିଜ୍ଞାନ ଜନ୍ମ ନେଇଛି, ଯୋଉଟା ଜାଣିବା ଜ୍ଞାନ।
ହରି ହରି ବୋଲ।
ସେ ପ୍ରଭୁଙ୍କୁ ଜାଣି ଦେଇଛି। ତେଣୁ ପ୍ରଭୁଙ୍କୁ ଚିହ୍ନିବାଟା ହଉଛି ବିଶେଷ ଜ୍ଞାନ ବିଜ୍ଞାନ।
ହରି ହରି ବୋଲ।
ସାଧାରଣ ଆଖିରେ ଭଗବାନଙ୍କୁ ଦେଖିଲେ ଚିହ୍ନି ପାରିବନି। ଭଗବାନ ରାମଚନ୍ଦ୍ର ଚାରିଟା ହାତ ଧରିକି ଆସିଥିଲେ କି?
ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ଯେ ଚିହ୍ନି ଦେବେ ଲୋକ। ବର୍ତ୍ତମାନ କଳି ଯୁଗରେ ଯଦି ଭଗବାନ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ ଚତୁର୍ଦ୍ଧା ମୂର୍ତ୍ତି ହେଇ, ଆପଣ କହିବେ ଏଟା କୋଉଠୁ ପେଣ୍ଟିଂ ହେଇକିରି ଆସିଛି। କାରଣ କଣ ନା ଆମ ଭିତରେ ସତ୍ୟ ନଥିବାରୁ ଆମେ ସତ୍ୟନାରାୟଣକୁ ନିଜ ଆଖିରେ ଦେଖିଲେ ବି ଚିହ୍ନି ପାରିବା ନା। ମୋ ଭିତରେ ଯଦି ସତ୍ୟର ଆଧାର ନାହିଁ, ମୁଁ ସତ୍ୟକୁ ଜାଣିବି କେମିତି? କଲେଜ ବାରଣ୍ଡାରେ ଝିଅ ପୁଅ ଦିଟା କଥା ହଉଛନ୍ତି, ସେ ମାଉସୀ ଝିଅକୁ ପିଉସୀ ପୁଅ, ନିଜର ସମ୍ପର୍କିତ, କିନ୍ତୁ ଆମେ ଦେଖିଲେ କଣ ସାର୍ଟିଫିକେଟ ଦେଲେ? ଖରାପ କଥା କହିଲେ, ଏ ଦିଟା କାହିଁକି ଏମିତି କଥା ହଉଛନ୍ତି? ଆମ ଆଖିକି ସତ୍ୟ ଦେଖାଗଲା ନାହିଁ, କାହିଁକି ନା ଆମ ଭିତରେ ସତ୍ୟର ଆଧାର ନାହିଁ, ସତ୍ୟର ବେଶ ନାହିଁ, ତେଣୁ ଆମକୁ ସତ୍ୟଟା ଜଣା ପଡିଲା ନାହିଁ। ତେଣୁ ଭଗବାନଙ୍କୁ ସମସ୍ତେ ବୁଝିଯିବେ। ମୋ ଭାଇମାନେ କହୁଥିଲେ, ଠାକୁର ଏ ଅଞ୍ଚଳରେ ଆମେ ଏତେ ସତସଙ୍ଗ କଲେ, ଏତେ ଠାକୁରେ ଆସିକିରି ସମ୍ବଲପୁରରେ ଲୀଳା କଲେ, କିନ୍ତୁ ଠାକୁରଙ୍କୁ ସମସ୍ତେ ବୁଝିପାରିଲେ ନାହିଁ। ଠାକୁରଙ୍କୁ ସମସ୍ତେ କେମିତି ବୁଝିବେ? ତ୍ରେତୟା ଯୁଗରେ ପରା ରାମ ଆସିଛନ୍ତି ମିଥିଳା ନଗର, ଶିବଧନୁକୁ ଭାଙ୍ଗିଦେଲା ପରେ ଯେତେବେଳେ ପରଶୁରାମ ମହେନ୍ଦ୍ରଗିରି ପର୍ବତ ଉପରେ ତପସ୍ୟାରତ ଥିଲେ, ଶିବଧନୁ ଭାଙ୍ଗିବାର ଶବ୍ଦକୁ ଶୁଣିଦେଲେ, କହିଲେ ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା? କ୍ରୋଧାନ୍ୱିତ ହେଇକିରି ଯେତେବେଳେ ମିଥିଳା ନଗରୀରେ ପହଞ୍ଚିଲେ, କହିଲେ ରାଜର୍ଷି ଜନକ କହ, ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା? ମୁଁ ତାକୁ କେବେ ଛାଡ଼ିବିନି, ଏଇନେ ମୁଁ ତାକୁ ବଦ୍ଧ କରିବି, ହତ୍ୟା କରିବି। ପରଶୁରାମ ବି ଅବତାର, ରାମ ବି ଅବତାର।
ହରି ହରି ବୋଲ।
କଥା ବୁଝିପାରୁଛନ୍ତି? ପରଶୁରାମ ବି ଅବତାର, ରାମ ବି ଅବତାର। ଅବତାର ତ ଅବତାରକୁ ଚିହ୍ନି ପାରିଲେନି। କଣ ପାଇଁ ନା ପରଶୁରାମଙ୍କ କଳା ହଉଛି 4, ରାମଙ୍କ କଳା ହଉଛି 12। 12 କଳାଧାରୀ ରାମକୁ 4 କଳାଧାରୀ ପରଶୁରାମ ଦେଖିକିରି ଚିହ୍ନି ପାରିଲେ ନାହିଁ। ତେଣୁ କହିଲେ, କିଏ ରେ ତୁ ନରାଧମ, ମୁଁ ତତେ ହତ୍ୟା କରିବି, ମୋ ଇଷ୍ଟଙ୍କ ଧନୁକୁ ତୁ ଭାଙ୍ଗିବାର କରିଛୁ ଆସ୍ପର୍ଦ୍ଧା ଧୃଷ୍ଟତା। ଲକ୍ଷ୍ମଣ ଥିଲେ ଯେ କହିଲେ, କଣଟା ହେଲା ଯେ ଏଟେ ବଡ ପାଟି କରୁଛ? ଦୁଇ ଭାଇ ତ ସବୁବେଳେ ଭ୍ରାତୃତ୍ୱ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି, ଜଣେ ଗରମ ଜଣେ ନରମ। ଲକ୍ଷ୍ମଣଜୀ କହିଲେ କାହିଁ ଏତେ ପାଟିତୁଣ୍ଡ କରୁଛ, କଣ ହେଲା କି? କହିଲେ ନାଇଁ ଶିବ ନାଇଁ ଭାଙ୍ଗି ନାହାନ୍ତି, ଏଟା ଟେକୁ ଟେକୁ ଧରୁ ଧରୁ ତ ଭାଙ୍ଗିଗଲା। ପରଶୁରାମ ରାଗିକିରି ଆହୁରି ପଞ୍ଚମ କହିଲେ, କଣ ଧରୁ ଧରୁ ଭାଙ୍ଗିଗଲା କହୁଛି, କଣ ଏଡେ ନିଉନ, ମାନେ ତାଙ୍କର ମହିମା ନାହିଁ, ମାହାତ୍ମ୍ୟ ନାହିଁ ଶିବ ଧନୁର, ଧରୁ ଧରୁ ଭାଙ୍ଗିଗଲା। କହିଲେ ହଁ ଧରୁ ଧରୁ ଭାଙ୍ଗିଗଲା। କହିଲେ ତୋ ପରିଚୟ ଦେ କିଏ? କହିଲେ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ ତାକୁ ଭାଙ୍ଗିଛନ୍ତି। କହିଲେ ରେ ରେ ରାମ, ମୁଁ ତୋତେ ଛାଡିବି ନାହିଁ। ତେଣୁ ସଜନ ବୃନ୍ଦ, ଭଗବାନଙ୍କୁ ଚିହ୍ନିବାଟା ଏତେ ସହଜ କଥା ନୁହେଁ। ଭଗବାନ ଚୋର ଲୁଚି ଲୁଚି ଚୋରି କରେ, ବେଳେ ବେଳେ ପୋଲିସ ହାତରେ ଧରା ପଡେ। ଠିକ ସେମିତି ଭଗବାନ ଯେତେବେଳେ ଲୀଳା କରିବାକୁ ଆସନ୍ତି, ତାଙ୍କର ସୁନିର୍ବାଚିତ କତିପୟ ଲୀଳାଙ୍ଗୀ ଲୟାଙ୍ଗୀ କିଛି ଭକ୍ତ ମାନଙ୍କ ହାତରେ ଧରା ପଡନ୍ତି।
ହରି ହରି ବୋଲ।
ସମସ୍ତଙ୍କ ହାତରେ ସିଏ ଧରା ପଡନ୍ତିନି, ସମସ୍ତେ ତାଙ୍କୁ ଜାଣିପାରନ୍ତିନି, ବୁଝିପାରନ୍ତିନି, ଚିହ୍ନି ପାରନ୍ତିନି। ତେବେ ସଜନ ବୃନ୍ଦ, କିନ୍ତୁ କୈବର୍ତ୍ତ ଚିହ୍ନି ଦେଲା। ପ୍ରଭୁଙ୍କର କଥାକୁ ଶୁଣି, ପ୍ରଭୁଙ୍କର ରୂପକୁ ଦେଖି ସେ କ୍ଲିୟର ହେଇଗଲା ଯେ ଇଏ ଜଣେ ସାଧାରଣ ମଣିଷ ନୁହନ୍ତି। ତେବେ ସିଏ ବିଜ୍ଞାନୀ କି ନାହିଁ ମତେ କୁହ? ଭଗବାନଙ୍କୁ ଚିହ୍ନିବାଟା ବିଜ୍ଞାନୀ କି ନୁହେଁ? କୁରୁକ୍ଷେତ୍ର ପ୍ରାଙ୍ଗଣରେ କୃଷ୍ଣଙ୍କ ରୂପକୁ ଦେଖି ସମସ୍ତେ ବୁଝିପାରିଲେ ଇଏ ହଉଛନ୍ତି ପରମାତ୍ମା ପୁରୁଷ ବୋଲି। ଦ୍ୱାପର ଯୁଗରେ ବ୍ରାହ୍ମଣ ମାନେ ଆଙ୍ଗିରସ ଯଜ୍ଞ କରୁଥିଲେ, କୃଷ୍ଣ ଖାଇବାକୁ ମାଗିଲେ, ଦେଲେ? ଗୌଡ଼ କହିକିରି ଥଟ୍ଟା କରିଛନ୍ତି। ଏଟା ତ ଯୁଗ ଯୁଗ ଯୁଗାନୁବାଦର କଥା। ତେବେ ଆପଣମାନେ ମନ ଦୁଃଖ କାହିଁ କରିବେ? ଠାକୁର କେଶବ ଚନ୍ଦ୍ରଙ୍କୁ ଲୋକ ଚିହ୍ନିଲେ କେତେ, ନ ଚିହ୍ନିଲେ କେତେ।
ହରି ହରି ବୋଲ।
ଏଇଟା ଯୁଗାନୁବାଦର କଥା। ସବୁ ଯୁଗରେ ବି ତାଙ୍କୁ ସମସ୍ତେ ଚିହ୍ନି ନାହାନ୍ତି। ଭଗବାନ କୃଷ୍ଣ ସେଇଥିପାଇଁ ଗୀତାରେ କହିଲେ, ଅର୍ଜୁନ ଅବଜାନନ୍ତି ମାମୁଢା ମାନୁଷୀ ତନୁମାଶ୍ରିତ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। କହିଲେ ଅର୍ଜୁନ, ଅବଜାନନ୍ତି ମାମୁଢା, ମତେ ମୂଢ ଲୋକମାନେ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ।
ସନ୍ତ ତୁଳସୀ ଦାସ ବି ଲେଖିଛନ୍ତି, ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ, ଅଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ହରି ହରି ବୋଲ।
ଯୋଗୀ ମୁନି ଋଷି ମାନଙ୍କର ବି ମତି ଭ୍ରମ ହେଇଯାଏ, ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ, ସେ ଏମିତି ମାୟାଧର। ଆଉ ସାଧାରଣ ଲୋକ ତାଙ୍କୁ କେମିତି ଚିହ୍ନିବେ? କିନ୍ତୁ ଯାହା ହଉ, କଥା କଣ କହୁଥିଲି, କୈବର୍ତ୍ତ ଚିହ୍ନିଦେଲା, ସେଇଥିପାଇଁ ତାକୁ କୁହାଯାଇଛି ବିଜ୍ଞାନୀ କୈବର୍ତ୍ତ। ତେଣୁ ପୁଣି ସେ କେମିତି ପ୍ଲାନ କରିଛି ଦେଖୁଛ ନା, ଯୁଗାନୁବାଦର କଥା ଇଏ। ଆଉ ଭଗବାନଙ୍କର ପାଦକୁ ସମସ୍ତେ ଧୋଇ ଦେଇ ପାରିବେ? ତା ଭିତରେ ବିଜ୍ଞାନ ଜନ୍ମ ନେଲା। ସିଏ କଣ ଯେତେ ଲୋକକୁ ପାରି କରୁଥିଲା ସମସ୍ତଙ୍କ ପାଦ ଧୋଇକିରି ନାବରେ ବସଉଥିଲା? ଡେଲି ଡେଲି ଯେତେ ଡଙ୍ଗାରେ ସମସ୍ତଙ୍କୁ ପାରି କରୁଥିଲା, ସମସ୍ତଙ୍କ ପାଦକୁ ଧୋଇକିରି ବସଉଥିଲା କିଛି ନାଇଁ ତ। ତାପରେ ଆଉ ଗୋଟେ କାରଣ କଣ ଦର୍ଶେଇ ଦିଆଯାଇଛି, ରାମାୟଣର ଉପରଟା ହଉଛି ନିଆଁ, ଭିତରେ ଉପରଟା ଧୂଆଁ, ଭିତରେ ରହିଛି ନିଆଁ। ଉପରେ ତଥ୍ୟ, ଭିତରେ ତତ୍ତ୍ୱ, ଉପରେ କାହାଣୀ, ଭିତରେ ଚାହାଣୀ।
ହରି ହରି ବୋଲ।
ତେଣୁ ମନ ଧ୍ୟାନ ଦେଇ ଶୁଣିବେ, ଶାସ୍ତ୍ର ପୁରାଣକୁ ବୁଝିବାଟା ଏତେ ସହଜ କଥା ନୁହେଁ। ତାଙ୍କ ଭିତରେ ଯେତେବେଳେ ବିଜ୍ଞାନ ଜନ୍ମ ନେଇଛି, ସେ ପାଦ ଧୋଇବା ପାଇଁ ଯୋଜନା କରିଛି।
ହରି ହରି ବୋଲ।
Chance come once. ଗଲା ବେଳକୁ ମୁଁ ଡଙ୍ଗା ପାରି କରିଦଉଛି, ଫେରିଲା ବେଳକୁ ମୁଁ ଆଉ ତାକୁ ପାରି କରିବି ବୋଲି କଣ ମାନେ ଅଛି? ମୋର ଆୟୁଷ ଥିଲେ ସିନା ପାରି କରିବି, ସିଏ ଏଇ ବାଟେ ଆସିଲେ ସିନା ପାରି କରିବି। ଆସିଲା ବେଳକୁ କୋଉ ବାଟେ ଗଲେ? ପୁଷ୍ପକ ବିମାନରେ ଉପରେ ଉପରେ ପଡିଲେ। ଗଲା ବେଳକୁ ଯାଇଥିଲେ ଜଳପଥରେ, ଫେରିଲା ବେଳକୁ ବାୟୁ ପଥରେ, ଆକାଶ ପଥରେ। ତେଣୁ ସିଏ ଭକ୍ତ, ତା ଭିତରେ ବିଜ୍ଞାନ ଜନ୍ମ ନେଇଛି, ଏ ସୁଯୋଗ ଛାଡ଼ିଦେଲେ ମୁଁ ଆଉ ପାଇବି ନାହିଁ। ତେଣୁ କଲା କଣ? ପାଦ ଧୋଇଦେବେ, କିନ୍ତୁ ଅନ୍ୟମାନେ ଜାଣିବା ପାଇଁ ଯୋଜନା କଣ ବାନ୍ଧିଲା? ମା ଜାନକୀ ସେଠି ଅଛନ୍ତି, ଆଦ୍ୟାଶକ୍ତି ଯୋଗମାୟା, ଅନନ୍ତ ଅବତାର ଶେଷଦେବ କିଏ? ଲକ୍ଷ୍ମଣ। କିନ୍ତୁ ଦି ଜଣ ଯାକ ସେଥିରୁ ଟେର ପାଇଲେନି ଏ ଭକ୍ତ ଭଗବାନଙ୍କ ଭିତରେ କଣ ଚାଲିଛି। ଥାର୍ଡ ପର୍ସନ ତ କେହି ସେଠି ରହିପାରନ୍ତିନି ଆଉ ବୁଝିପାରନ୍ତିନି। ଆଉ ଭଗବାନ ଯେତେବେଳେ ତାଙ୍କ ଭକ୍ତ ସହିତ ସ୍ୱତନ୍ତ୍ର ଭାବରେ ଲୀଳା କରିବେ, ତୃତୀୟ ଲୋକ କେହି ସେଟା ଜାଣିପାରିବେ ନାହିଁ। ବୁଝିପାରୁଛନ୍ତି ନା କଥା? ଭଗବାନ ଏକୁଟିଆ କୃଷ୍ଣ ରାସକୁଞ୍ଜରେ 16 ସହସ୍ର ଗୋପନାରୀ ସହିତ ଏକୁଟିଆ ଆକର୍ଷୟତି ଇତି କୃଷ୍ଣ, ସେ ଲୀଳା କରିପାରିଥାନ୍ତେ କି ନାହିଁ? ରାସ କରିପାରିଥାନ୍ତେ କି ନାହିଁ? କିନ୍ତୁ କଲେ କଣ? ଭାଗବତ କଣ କହିଛନ୍ତି? ଗୋପୀକୁ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ।
କେଶବ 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 ଭକତ ଜନକ ବାନ୍ଧବ।
କହିଲେ ଗୋପୀକୁ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। ଗୋଟିଏ ଗୋପୀ ସହିତ ଗୋଟିଏ କୃଷ୍ଣ ରାସ କରୁଛନ୍ତି। ଏତେ 16,000 ରୂପ ଭଗବାନଙ୍କୁ ଧାରଣ କରିବା ଦରକାର କାହିଁ ପଡିଲା? ନା ପ୍ରତ୍ୟେକଟି ମଣିଷର ଚୈତନ୍ୟ, ଭାବ, ରୁଚି, ପ୍ରବୃତ୍ତି ସବୁ ଅଲଗା ଅଲଗା, କିନ୍ତୁ ସମସ୍ତେ ଭକ୍ତ।
ହରି ହରି ବୋଲ।
ସ୍କୁଲରେ ଯେତେ ପଢୁଛନ୍ତି ସମସ୍ତେ ଛାତ୍ର, କିନ୍ତୁ ସାର୍ ଯାହା ପଢେଇବେ ସମସ୍ତଙ୍କର ବୋଧ ଶକ୍ତି ସମାନ ନୁହେଁ। ତେଣୁ ଗୋପୀମାନେ ସମସ୍ତେ ଭକ୍ତ, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ସମସ୍ତେ ତାଙ୍କର ଭକତ, କିନ୍ତୁ ସମସ୍ତଙ୍କର ଭାବ ବୋଧ ସମାନ ନୁହେଁ। ଆପଣ ପୁରୀ ମନ୍ଦିରକୁ ଯିବେ, ଆପଣ କହିବେ ଜୟ ଜଗନ୍ନାଥ ସ୍ୱାମୀ, ଆପଣଙ୍କ ପୁଅ କହିବ ଜୟ ଜଗନ୍ନାଥ ସ୍ୱାମୀ, କହିଲା ବେଳକୁ ସ୍ୱାମୀ। କିନ୍ତୁ ଭଜନ କେତେ ଦେଖିଛ, କେତେ ପ୍ରକାରର ଲେଖା ହେଇଛି। କିଏ ଭଗବାନଙ୍କୁ ପିତା ରୂପରେ ଗ୍ରହଣ କରିଛି, କିଏ ଭଗବାନଙ୍କୁ ମାତା ରୂପରେ ଗ୍ରହଣ କରିଛି, କିଏ ବନ୍ଧୁ ଭାବରେ, କିଏ ସଖା ଭାବରେ, ବିଭିନ୍ନ ପ୍ରକାର। ବୁଝିପାରୁଛନ୍ତି ନା କଥା? ତେଣୁ ପ୍ରତ୍ୟେକଟି ଗୋପୀ ପାଇଁ ଭଗବାନ କୃଷ୍ଣ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରୂପ ଧାରଣ କଲେ। ତେଣୁ ଏଠି କୈବର୍ତ୍ତର ଭଗବାନ ରାମଚନ୍ଦ୍ର ହଉଛନ୍ତି ଏକାନ୍ତ ଭାବରେ ସେ ସମୟ ପାଇଁ ନିଜ, ଅନ୍ୟ କେହି ଜାଣିବେନି। ସେଇଥିପାଇଁ ସେ ଯୋଜନା ବାନ୍ଧିଛି। କଣ ଯୋଜନା କଲା? କହିଲେ ପ୍ରଭୁ, ଆଉ ମୁଁ ତ ଶୁଣିଛି ବାଟରେ ଆସିଲା ବେଳକୁ କୁଆଡେ ଗୋଟେ ପଥରରେ ଆପଣଙ୍କର ପାଦ ଧୂଳି ବାଜିଗଲା ଯେ ସିଏ ହେଇଗଲା ମହିଳା ହେଇଗଲା, ନାରୀ ଜଣେ ହେଇଗଲା। ଆଉ ଯଦି ମୋ ଡଙ୍ଗାଟା ନାରୀ ହେଇଯିବ ତେବେ ସରିଗଲା କଥା।
ବୃତ୍ତିରେ ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ପାଦ ନ ଧୋଇଲେ ମୁଁ ନାବରେ ବସେଇ ଦେବି ନାହିଁ, କାରଣ ପଥରଟା ଯଦି ଏଡେ ଟାଣେ ସିଏ ରୂପାନ୍ତରିତ ହେଇଗଲା ନାରୀ ହେଇକିରି। ମୋଟା କାଠରେ ତିଆରି, କାଠଟା ପଥରଠୁ କଅଁଳିଆ, ସିଏ ଯଦି ଟାଇମ ଲାଗିଥିବ ଇଏ ଅତି ଆହୁରି କମ ସମୟରେ ଇଏ ନାରୀ ହେଇଯିବ। ତେଣୁ ଦୟା କରନ୍ତୁ ମୋ ଉପରେ ଗୋଟେ କାମ କରନ୍ତୁ। କହିଲେ କଣ? କହିଲେ ଟିକେ ମୁଁ ପାଦଟା ଧୋଇଦେବି। ବୁଝିପାରୁଛନ୍ତି ନା? ଅନ୍ୟ ସମସ୍ତେ ଜାଣିବା ପାଇଁ, ଗୁହକ ଶବର ଜାଣିବା ପାଇଁ, ଲକ୍ଷ୍ମଣ ମହାରାଜ ଜାଣିବା ପାଇଁ, ମା ଜାନକୀ ଜାଣିବା ପାଇଁ, ଇଏ କାଳେ ନାରୀ ହେଇଯିବ ବୋଲି ତା ଡଙ୍ଗା ସେ ପାଦକୁ ଧୋଇ ଦଉଛି। କିନ୍ତୁ ଭକ୍ତ ଜାଣନ୍ତି ଭଗବାନଙ୍କ କଥା, ଭଗବାନ ଜାଣନ୍ତି ଭକ୍ତର କଥା।
ହରି ହରି ବୋଲ।
ଆପଣ ଭଲ କରି ରାମଚରିତ ମାନସକୁ ସନ୍ଥ ତୁଳସୀ ଦାସଙ୍କର ଲେଖାକୁ ପଢିବେ, ସେଠି କଣ କୁହାଯାଇଛି ବୁଝିପାରୁଛନ୍ତି ନା? କଥା କଣ କୁହାଯାଇଛି ଦେଖିବେ, କଣ ଲେଖାଯାଇଛି ସେଥିରେ, କୈବର୍ତ୍ତ ପ୍ରସଙ୍ଗରେ କଣ ଅଛି। ସେ ସେଠି କହୁଛନ୍ତି, ଭଗବାନ ରାମଚନ୍ଦ୍ର କହୁଛନ୍ତି, କହିଲେ ହଉ ଠିକ ଅଛି, ଆଉ ତମର ଯଦି ଅସୁବିଧା ହବ, ଆଉ ମୁଁ ପାଦ ଧୋଇବାରେ ମୋର ଇଚ୍ଛା ନଥିଲା ଯେ, କିନ୍ତୁ ତମର ଯଦି ଅସୁବିଧା ହଉଛି, ତମ ଡଙ୍ଗାଟା ଯେମିତି ସୁରକ୍ଷିତ ରହିବ ସେଇଭଳି ତମେ ଯାହା କରିବା କଥା କର।
ହରି ହରି ବୋଲ।
ଭଗତକୁ ଆଶୀର୍ବାଦ କରିଦେଲେ, କହିଲେ ତମେ ଯାହା କରିବା କଥା କର। ବୁଝିପାରିଲ ନା? ତେଣୁ ପ୍ରଭୁ ସେଠି କଣ କରିଛନ୍ତି, କେତେ କଥା ତା ଭିତରେ ଲୁଚି ରହିଛି। ଠାକୁର କେଶବ ନାରାୟଣଙ୍କର ଫିଲୋସଫି ଦର୍ଶନ ବହୁତ କଥା ତା ଭିତରେ ଅଛି। ମୋ ଠାକୁର ତ ପୁରାଣର ମୀମାଂସା କରିବାକୁ ଆସିଥିଲେ ନା, ଆଜି ପର୍ଯ୍ୟନ୍ତ ପୁରାଣର ମୀମାଂସା ହେଇପାରିନଥିଲା। ଲୋକ କହୁଛନ୍ତି କେଶବ ଠାକୁର ଭଗବାନ ବୋଲି ଆମକୁ ପ୍ରମାଣ ଦିଅ, ଠାକୁର କେଶବ ଚନ୍ଦ୍ର ଭଗବାନ ବୋଲି ଆମକୁ ପ୍ରମାଣ ଦିଅ। ମାଳିକାରେ ତ ହଜାରେ କଥା ଲେଖାଯାଇଛି, ସିଏ ପଛକୁ ଥାଉ, ସିଏ ପଛକୁ ଥାଉ, ସୃଷ୍ଟିର ସକଳ ଭାଷା, ପୃଥିବୀ ଯାକର ସବୁ ଭାଷା କୋଉ ପାଠୁଆ ପଣ୍ଡିତ ଜାଣିଲା ବାଲା କି ଅଛି ଆସ?
ହରି ହରି ବୋଲ।
ଏମିତି କିଏ ଜଣେ ବ୍ୟକ୍ତି ଅଛି ଯିଏ ପୃଥିବୀ ଯାକର ଭାଷାକୁ ଜାଣିଛି? କୁହନ୍ତୁ। ଠାକୁର କେଶବ ନାରାୟଣ ସମସ୍ତ ଭାଷାର ଲିପି ଲେଖି ଦେଇକିରି ଯାଇଛନ୍ତି ପ୍ରମାଣ ସ୍ୱରୂପ, ତାଙ୍କୁ ଭଗବାନ ବୋଲି ବୁଝିବା ପାଇଁ। କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ ଟେକି ନଥିଲେ ପ୍ରଭୁ କୃଷ୍ଣ, କଣ ପାଇଁ ନା ନିଜର ପରିଚୟ ଦେବା ପାଇଁ ସେ ଟେକି ନଥିଲେ ଯେ ଜାଣ ମୁଁ ଶକ୍ତିମାନ, ସେଥିପାଇଁ ନୁହେଁ। ଠାକୁର କେଶବ ଚନ୍ଦ୍ର ଗୋଟେ ଇନସିଡେଣ୍ଟ ଘଟିଲା, ଗୋଟେ ସମୟ ଆସିଲା ଏମିତି, ସେ ସକଳ ଭାଷାର ପ୍ରମାଣ ଦେବାକୁ ସେ ବାଧ୍ୟ ହେଇଛନ୍ତି, ନିଜର ପରିଚୟ ଦେବା ପାଇଁ ନୁହେଁ।
ହରି ହରି ବୋଲ।
ସେମିତି ଗୋଟେ ଘଟଣା ଘଟିଲା, ସକଳ ଭାଷାକୁ ସେ ଉଲ୍ଲେଖ କରିଦେଇଛନ୍ତି। ତେଣୁ ସୃଷ୍ଟିର ସବୁ ଭାଷାକୁ ଜଣେ ପାଠ ପଢିଛି, 10ଟା କି 12ଟା ଭାଷା ଅତି ବଡ଼ରେ ସିଏ ଆୟତ୍ତ କରିପାରିବ, କିନ୍ତୁ ସୃଷ୍ଟିର ସବୁ ଭାଷାକୁ ପାରିବ ଜଣେ? ତେଣୁ ସଜନ ବୃଦ୍ଧ, ପ୍ରଭୁଙ୍କୁ ବୁଝିବାଟା ଏତେ ସହଜ କଥା ନୁହେଁ। ସେ ଦୋକାନ ସଉଦା ନୁହନ୍ତି ଯେ ପଇସା ପକେଇ ଯେମିତି ଦୋକାନରୁ ସଉଦା ଅଣାଯାଏ, ଭଗବାନଙ୍କୁ ପଇସା ଦେଇ ବୁଝିଯିବ, ହବନି। ତେଣୁ ହେ ସଦାତ୍ମା ଭାଇ ଭଉଣୀଗଣ, ପ୍ରଭୁ ଯେତେବେଳେ ବିଜ୍ଞାନୀ କୈବର୍ତ୍ତ ତାକୁ କାହିଁକି କୁହାଯାଇଛି ନା ତା ଭିତରେ ବିଜ୍ଞାନ ଜନ୍ମ ନେଇଛି। ସେ ପ୍ରଭୁଙ୍କୁ ଚିହ୍ନିଲା ପରେ ପାଦକୁ ଧୋଇ ଦେଇଛି, ପୁଣି ଥରେ ଦିଥର ନୁହେଁ, ଏ ପାଦକୁ 16 ଥର, ସେ ପାଦକୁ 16 ଥର,
ହରି ହରି ବୋଲ।
16 16 32 ଥର ପାଦକୁ ସେ ଧୌତ କରିଛି। ତାର ସମ୍ପର୍କ ରହିଛି ମହାମନ୍ତ୍ର ଯୋଉ 32 ଅକ୍ଷର ସହିତ। ଅକ୍ଷର ବ୍ରହ୍ମ ସୃଷ୍ଟି ହେଇଛନ୍ତି ତାଙ୍କ ଠାରୁ ଓଙ୍କାର ପ୍ରଣବ ତତ୍ତ୍ୱ, ବୁଝିପାରୁଛନ୍ତି ନା? ଅକ୍ଷର ଦ୍ରଷ୍ଟା ପୁରୁଷ ମାନେ ଓଙ୍କାର ଖସିଲା, ହ୍ଲିଂ କ୍ଲିଂ ସ୍ଲିଂ ତ୍ରିବୀଜ ହେଲା, ତାପରେ ଅକ୍ଷର ବ୍ରହ୍ମ ଆସିଲା, ମହାମନ୍ତ୍ର ତିଆରି ହେଲା। ତେଣୁ ସଜନ ବୃନ୍ଦ, ପ୍ରଭୁ ତାଙ୍କୁ କୃପା କରିଥିଲେ ବୋଲି ସେଦିନ ସିଏ ପାଦକୁ ଧୌତ କରିପାରିଥିଲେ। ପ୍ରଭୁଙ୍କ କୃପା ବିନା ତାଙ୍କ ଭିତରେ ବିଜ୍ଞାନ ଜନ୍ମ ନେଇପାରି ନଥାନ୍ତା। ହଉ, ତେବେ ସେଇ କଥାର ପୁନରାବୃତ୍ତି ଘଟିଛି ଏଇ ହୁମା ପୀଠରେ। ହୁମା ପୀଠରେ ତାର ପୁନରାବୃତ୍ତି ଘଟିଛି କଳି ଯୁଗରେ। ଠାକୁର କେଶବ ନା ସେ ତ ବର ମାଗିଥିଲା ନା, ପ୍ରଭୁ ମୁଁ ଯୁଗେ ଯୁଗେ ତୁମର ପାଦକୁ ଧୌତ କରି ଦଉଥିବି। ପୁଣି ମାରିଚ ରାକ୍ଷସ ଯେତେବେଳେ ମରିଚି ଋଷି ଯେତେବେଳେ ମାରିଚ ରାକ୍ଷସ ରୂପରେ ଆସିଛନ୍ତି କେବେ? ତ୍ରେତୟା ଯୁଗରେ। ସେ ବର ମାଗିଥିଲା, ପ୍ରଭୁ ଭକ୍ତ ସବୁବେଳେ ଭଗବାନଙ୍କ ପଛରେ ଧାଏଁ, ମୁଁ କିନ୍ତୁ ଲୀଳା ଦେଖିବାକୁ ଚାହେଁ, ଭକତ ପଛରେ ଭଗବାନ ଧାଉଁଥିବେ।
ହରି ହରି ବୋଲ।
ମନକୁ ଯିଏ ରମଣ କରନ୍ତି ସିଏ କିଏ? ସେ ରାମ। ଭଗବାନ ରାମକୁ ଏ ହରିଣକୁ ଧରିବା ପାଇଁ ଅଗ୍ନା ଅଗ୍ନି ବନସ୍ତ ଭିତରକୁ ଯିବାର କଷ୍ଟ ସ୍ୱୀକାର କରିବାକୁ ପଡିନଥାନ୍ତା, ସେ ସେଇଠି ତାକୁ ଧରି ପକେଇଥାନ୍ତେ। ବୁଝୁଛନ୍ତି ନା କଥା? ତେବେ ଏତେ ବନସ୍ତ ଭିତରକୁ ଧାଇଁଲେ କାହିଁକି ନା ଭକ୍ତ ଭଗବାନଙ୍କର ଲୀଳା କେବଳ ଦୁଇ ଜଣଙ୍କ ଭିତରେ ହବ, ଥାର୍ଡ ପର୍ସନ କେହି ସେଠି ରହିବେ ନାହିଁ। ତେଣୁ ଏତେ ଜଙ୍ଗଲ ଭିତରକୁ ସିଏ ଗଲେ। ଜଙ୍ଗଲ ଭିତରକୁ ଗଲା ପରେ ଘଟଣା କଣ ଘଟିଲା ସମସ୍ତେ ଆଜି ଯାକେ ବୁଝିଛନ୍ତି। ସିଏ ଡାକିଲା ତ୍ରାହି ଲକ୍ଷ୍ମଣ। ନା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପାଖେଇ ଆସୁଛନ୍ତି ପରମାତ୍ମା ପୁରୁଷ, ଇଏ ହରିଣ ରୂପକୁ ତ୍ୟାଗ କରି ମାୟା ରୂପକୁ ତ୍ୟାଗ କରି ପ୍ରକୃତ ସ୍ୱରୂପକୁ ଧାରଣ କଲା। ପ୍ରକୃତ ସ୍ୱରୂପକୁ ଧାରଣ କଲା ପରେ ୟା ଦେହରୁ ଜୀବ ଭିତରେ 32ଟି ଲକ୍ଷଣ, ଅଷ୍ଟ ପ୍ରକୃତି ରହିଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, 5 3 8, ଆଠଟାର ଚାରି ଚାରିଟା ଲକ୍ଷଣ ରହିଛି, 8 ଚଉକୁ 32। ତେଣୁ ୟା ଭିତରୁ ଗୋଟି ଗୋଟି ଲକ୍ଷଣ ଜୀବ ସତ୍ତା ପରମ ସତ୍ତାରେ ଯେତେବେଳେ ବିଲୀନ ହେଇଯାଉଛି, ଯେତେବେଳେ 32 ଯାକ ଲକ୍ଷଣ ତାଙ୍କ ଦେହରେ ବିଲୀନ ହେଇଗଲା, ଡାକିଲା ଆଉ ଖୁସିରେ ଆନନ୍ଦରେ ମୁଁ ମୁକ୍ତି ପାଇଗଲି, ମୋର ନିର୍ବାଣ ହେଇଗଲା, ତ୍ରାହି ଲକ୍ଷଣ ତ୍ରାହି ଲକ୍ଷଣ।
ହରି ହରି ବୋଲ।
ସେଇଟାକୁ କାହାଣୀରେ ରୂପ ଦିଆଯାଇଛି, ସେ ଡାକିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷଣ। ତେଣୁ ସଜନ ବୃନ୍ଦ, କହିବାର କଥା ହଉଛି କଣ, ଏଠି ପୁଣି କଣ ହେଇଛି ସେମିତି କୈବର୍ତ୍ତ୍ୟ ଯୁଗେ ଯୁଗେ ବର ମାଗିଥାଏ, ପ୍ରଭୁ ତାର ଅଭୀଷ୍ଟ ପୂରଣ କରନ୍ତି, କାମନା ପୂରଣ କରନ୍ତି। ସେଠି ବର ମାଗିଥିଲେ ଯେ ପ୍ରଭୁ ତମେ ମୋ ପଛରେ ଧାଇଁବ। ଏଠି କୈବର୍ତ୍ତ୍ୟ ବର ମାଗିଥିଲା, ଯୁଗେ ଯୁଗେ ମୁଁ ତୁମକୁ ପାରି କରିଛି ଲୀଳା ଅନୁକ୍ରମେ, ଏମିତି ସମୟ ଆସିବ ତମେ କାତ ମାରିବ, ମୁଁ ଡଙ୍ଗାରେ ବସିଥିବି।
ହରି ହରି ବୋଲ।
ତୁମେ କାତ ମାରିବ, ମୁଁ ଡଙ୍ଗାରେ ବସିଥିବି। ଭଲ କରି ଦେଖିବେ, ପାରି କଲା ପରେ କୈବର୍ତ୍ତ କଣ କହିଛି? ତୁମ ଭି କେବଟ ହମ ଭି କେବଟ।
ହରି ହରି ବୋଲ।
କହିଲେ ପ୍ରଭୁ ତମେ ବି କେଉଟ, ମୁଁ ବି କେଉଟ। ବୁଝିପାରୁଛନ୍ତି କାହିଁ କହିଲେ? କହିଲେ ତମେ ଭବସାଗରକୁ ପାରି କରିଦିଅ, ଏ ଜୀବାତ୍ମାକୁ ତମେ ଭବସାଗର ପାରି କରିଦିଅ। ସେଇଥିପାଇଁ ଗୀତାର ପ୍ରାଥମିକ ଶ୍ଲୋକରେ କୁହାଗଲା କୈବର୍ତ୍ତକ କେଶବ।
ହରି ହରି ବୋଲ।
ତମେ ଭବସାଗରରୁ ପାରି କରିଲା ବାଲା ଜୀବାତ୍ମାକୁ, ମୁଁ ଏଇ ଡଙ୍ଗାରେ ପାରି କରୁଛି ଗଙ୍ଗା ନଦୀ। ତେଣୁ ଆମ ଦି ଜଣ ଯାକର ପରିଚୟ, ତମେ ବଡ ସାଗରକୁ ପାରି କରୁଛ, ମୁଁ ଛୋଟିଆ ନଈକି ପାରି କରୁଛି, କିନ୍ତୁ ଯାହା ହେଲେ ବି ତ ପାରି କଲା ବାଲା ଆଉ।
ହରି ହରି ବୋଲ।
ତେଣୁ ତମେ ବି କେଉଟ, ମୁଁ ବି କେଉଟ, ସେଠି କହିଛି। ତେଣୁ ଭକତ ବର ମାଗିଛି, ପ୍ରଭୁ ତୁମେ ମତେ ପାରି କରିବ, ତମେ ଡଙ୍ଗା ଧରିବ, ତମେ କର୍ଣ୍ଣଧାର, ତମେ କାତ ମାରିବ। ଏ ଘଟଣାଟା ଏ ପୁଣ୍ୟଭୂମି କ୍ଷେତ୍ରରେ ହେଇଛି ସଜନ ବୃନ୍ଦ, ଅନେକ କଥା ରହିଛି। ତେବେ ଏଇ ଯୋଉ ହୁମାବତୀ ପୁର ବୋଲି ୟାକୁ ମାଳିକାରେ ଯୋଉ ଲେଖା ହେଇଛି, ଏ ଜାଗାର ଅନେକ ମାହାତ୍ମ୍ୟ ରହିଛି। ସେ ମାହାତ୍ମ୍ୟଟି କହିକିରି ଏଠି ଘଟଣା କଣ ଘଟିଥିଲା 2001 ମସିହାରେ ଆପଣ ସମସ୍ତେ ଜାଣିଥିଲେ ବି ଜାଣିକିରି ବହୁତ ଲୋକ ଅଜଣା ହେଇକିରି ଅଛନ୍ତି। ତେଣୁ ତାକୁ ବାରମ୍ବାର, ଯୋଉ ପିଲା ଅଙ୍କ କଷି ପାରେନି ଘୋଷି ପାରେନି, ତା ବାପା ଟ୍ୟୁସନ ସାରକୁ ସବୁବେଳେ କହେ, ମୁଁ ଆପଣଙ୍କୁ ଅଧିକା ଟିକେ ପଇସା ଦେବି ପଛକେ ଛୁଆକୁ ବାରମ୍ବାର ଟିକେ ପଢେଇବ, ବାରମ୍ବାର ଟିକେ ପଢେଇବ। ତେଣୁ ମୁଁ ବାରମ୍ବାର ସେ କଥାକୁ କହିବି, ତେଣୁ ମନ ଧ୍ୟାନ ଦେଇକି ଶୁଣିବେ। ତେବେ ହୁମା ମନ୍ଦିରର ଯେ ମାଳିକା ବର୍ଣ୍ଣିତ ପୀଠ, ପୁରାଣ ପ୍ରସିଦ୍ଧ ଇଏ ହେଉଛି ଜାଗା, ଶାସ୍ତ୍ର ଅନୁମୋଦିତ ଇଏ ସ୍ଥାନ, ଏହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଭବିଷ୍ୟତ ପୁରାଣର କିଛି ପଙ୍କ୍ତିକୁ ଆପଣମାନଙ୍କ ନିକଟରେ ଉଦ୍ଧାର କରିବି। ରବିନାରାୟଣ ମିର୍ଦ୍ଧା ମହୋଦୟ, ସେ ତ ଅବସରକାଳୀନ ବର୍ତ୍ତମାନ ସମୟ ବିତଉଛନ୍ତି। ଆଗରୁ ଚାକିରି କ୍ଷେତ୍ରରେ ଥିଲାବେଳେ ବି ଠାକୁରଙ୍କର ଅନେକ ସେବା ସେ ଦେଇଛନ୍ତି, ଏବେ ବି ତାଙ୍କର ସେବା ଜାରି ରହିଛି। ମୁଁ ସେଇଥିପାଇଁ ସବୁବେଳେ କହେ ଯେ ରବି ଭାଇ ସେ ପ୍ରକୃତରେ ଜଣେ ବ୍ୟକ୍ତି ନୁହନ୍ତି, ସେ ନିଜେ ହଉଛନ୍ତି ଗୋଟେ ଅନୁଷ୍ଠାନ।
ହରି ହରି ବୋଲ।
ତେଣୁ ଆଜି ପର୍ଯ୍ୟନ୍ତ ସିଏ ତାଙ୍କର, ମୁଁ ମାଳିକା ପଢିବା ଛାଡ଼ିଦେଲିଣି ବହୁତ ଆଗରୁ, ମାଳିକା ଠାକୁରଙ୍କର କଣ ସବୁ ପ୍ରାମାଣିକ ତଥ୍ୟ ରହିଛି ସେସବୁକୁ ମୁଁ ବଡ ଆଗ୍ରହର ସହିତ ପୃଷ୍ଠା ପରେ ପୃଷ୍ଠା ଓଲଟେଇ ପଢୁଥିଲି।
କିନ୍ତୁ ରବି ଭାଇଙ୍କର ଏପର୍ଯ୍ୟନ୍ତ ମୋର ସରିଗଲା ପଛକେ ମାଳିକା ପଢିବା ବୁଝିବା, ତାଙ୍କର ଏପର୍ଯ୍ୟନ୍ତ ସରିନି। ଠାକୁରଙ୍କୁ ଭଲ ପାଇବା, ଯିଏ ପ୍ରକୃତରେ ଭଲ ପାଇ ଶିଖିଛି ଠାକୁରଙ୍କୁ, ସବୁବେଳେ ଇଚ୍ଛା ହବ ପ୍ରଭୁଙ୍କ ବାବଦରେ ଆଉ କୋଉଠି କଣ ଲେଖା ଅଛି, ତାଙ୍କ ଲୀଳା ସମ୍ପର୍କିତ କଥା ଆଉ କୋଉଠି ରଚନା ହେଇକିରି ଅଛି। ବର୍ତ୍ତମାନ ତ ମାଳିକାକୁ ଅନେକ ଲୋକ କହୁଛନ୍ତି ଏଗୁଡାକ ସବୁ କଣ ଫାର୍ସ, ଏଗୁଡାକ ସବୁ ପ୍ରହସନ, ମିଛ କଥା।